ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରୁ ଆମେ ବହୁତ କିଛି ଜାଣିବା ପାଇଁ ପାଇବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 1 ନମ୍ବର, ଭୋଜନ କରିବା ଆଗରୁ ପାଦ, ହାତ ଏବଂ ମୁହଁକୁ ଭଲ ଭାବରେ ଧୋଇ ଭୋଜନ କରିବା ଉଚିତ। ସବୁ ଭୋକିଲା ପ୍ରାଣୀକୁ ଭୋଜନ ମିଳୁ ବୋଲି ପ୍ରାର୍ଥନା କରି ଭୋଜନ ଆରମ୍ଭ କରିବା ଉଚିତ। 2 ନମ୍ବର, ରୋଷେଇ କରୁଥିବା ମହିଳା ଶୁଦ୍ଧ ଭାବରେ ରୋଷେଇ କରିବା ଆବଶ୍ୟକ ହୋଇଥାଏ। 3 ନମ୍ବର, ରୁଟି କରୁଥିବା ସମୟରେ ପ୍ରଥମ 3ଟି ରୁଟି କୁକୁର, କାଉ ଏବଂ ଗାଈ ପାଇଁ ରଖିଦେବା ଉଚିତ। ଏହାପରେ ଆପଣ ଅଗ୍ନିଦେବଙ୍କୁ ଭୋଗ ଲଗାଇ ଘର ଲୋକଙ୍କୁ ଖାଇବା ଦେବା ଉଚିତ। 4 ନମ୍ବର, ସବୁବେଳେ ଚେଷ୍ଟା କରନ୍ତୁ ପରିବାରର ସମସ୍ତ ସଦସ୍ୟ ମିଶି ଭୋଜନ କରିବା ପାଇଁ। ନିୟମ ଅନୁଯାୟୀ ପରିବାର ଲୋକ ଅଲଗା ଅଲଗା ଭୋଜନ କରିବା ଦ୍ୱାରା ପରିବାରର ସଦସ୍ୟଙ୍କ ମଧ୍ୟରେ ଭଲ ପାଇବା ଏବଂ ଏକତା ରହିନଥାଏ। 5 ନମ୍ବର, ଯେଉଁ ବ୍ୟକ୍ତି ଗୋଟିଏ ଥର ଭୋଜନ କରେ ତାକୁ ଯୋଗୀ କୁହାଯାଏ। ଯେଉଁ ବ୍ୟକ୍ତି ଦୁଇଥର ଭୋଜନ କରେ ତାକୁ ଭୋଗୀ ବୋଲି କୁହାଯାଏ। 6 ନମ୍ବର, ପୂର୍ବ ଏବଂ ଉତ୍ତର ଦିଗ ଆଡ଼କୁ ମୁଖ କରି ଭୋଜନ କରିବା ଉଚିତ। ଦକ୍ଷିଣ ଦିଗକୁ ମୁଖ କରି ଭୋଜନ କରିବା ଦ୍ୱାରା ତାହା ପ୍ରେତାତ୍ମାକୁ ପ୍ରାପ୍ତ ହୋଇଥାଏ। 7 ନମ୍ବର, ପଶ୍ଚିମ ଦିଗ ଆଡ଼କୁ ମୁହଁ କରି କରାଯାଇଥିବା ଭୋଜନ ରୋଗ ସୃଷ୍ଟି କରିଥାଏ। ସେଥିପାଇଁ ଆପଣ ସବୁବେଳେ ପୂର୍ବ ଏବଂ ଉତ୍ତର ଦିଗକୁ ମୁଖ କରି ଭୋଜନ କରନ୍ତୁ। 8 ନମ୍ବର, ଭୀଷ୍ମ ପିତାମହଙ୍କ ଅନୁଯାୟୀ ସ୍ୱାମୀ ସ୍ତ୍ରୀ ଗୋଟିଏ ଥାଳିରେ ଭୋଜନ କରିବା ନିଷେଧ ଅଟେ। 9 ନମ୍ବର, ସ୍ୱାମୀ ସ୍ତ୍ରୀ ଗୋଟିଏ ଥାଳିରେ ଭୋଜନ କରିବା ଦ୍ୱାରା ସେହି ଥାଳି ମାଦକ ପଦାର୍ଥରେ ଭରି ଯାଇଥାଏ। ସ୍ୱାମୀ ଖାଇସାରିବା ପରେ ହିଁ ସ୍ତ୍ରୀକୁ ଖାଇବା ଉଚିତ। ଯଦି ଆପଣ ଏହି ନିୟମ ପାଳନ କରନ୍ତି, ତେବେ ଆପଣଙ୍କ ଘରେ ସୁଖ ସମୃଦ୍ଧି ବଢ଼ିଥାଏ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ସମ୍ପର୍କ ରହିଥାଏ। ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି ମାନେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆସନ୍ତାକାଲି ସନ୍ଧ୍ୟା 5ଟାରେ ଆଉ ଏକ ସୁନ୍ଦର ଭିଡ଼ିଓରେ।